2023 ବିଶ୍ୱକପ୍ ପରାଜୟର ବଦଲା ନେଲା ଭାରତ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ 4 ୱିକେଟ୍ ମାତ୍ ଦେଇ ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର 84 run player of the match. ରବିବାର ଖେଳାଯିବ ଫାଇନାଲ। କାଲି ବିଜୁ ଜୟନ୍ତୀ ପୂର୍ବରୁ ମାହାଙ୍ଗା ଅଞ୍ଚଳରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। ମୁଣ୍ଡକୁ ଅଲଗା କରି ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଅଭିଯୋଗ। ସିସିଟିଭି ଯାଞ୍ଚ କରି ପୋଲିସର ଅଧିକ ତଦନ୍ତ ଜାରି। ନାଁ ନ ନେଇ ସ୍ଥାନୀୟ ବିଧାୟକଙ୍କୁ ବିଜେଡିର ଟାର୍ଗେଟ। ବିଜୁ ଜୟନ୍ତୀକୁ ନେଇ ରାଜନୀତି ଜୋରଦାର। ସମାରୋହରେ ଯୋଗ ଦେବାକୁ ନବୀନଙ୍କୁ ଡାକିଲେ ମୋହନ। ବିଜେଡିର ନିନ୍ଦା। 6ରେ ରାଜ୍ୟବ୍ୟାପୀ ପ୍ରତିବାଦ। ଆଇନ ମନ୍ତ୍ରୀ କହିଲେ ରାଜନୀତି ନ ହେଉ। ବିଜୁଙ୍କୁ ଜାତୀୟ ସମ୍ପତ୍ତି କହି ନୂଆ ଚାଲ ଖେଳିଲା ବିଜେପି। ଖୋଲୁଛି ବଡ଼ ଧରଣର ଦୁର୍ନୀତିର ଗୁମର। ଚକ୍ରବ୍ୟୁହ ରଚି କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ ରାଜା ଚକ୍ର। ଜାଲ କାଗଜପତ୍ର ଦେଇ ଚଲାଇଥିଲେ ଲୁଟ୍। ଚଢ଼ାଉ କରି ବଡ଼ ବଡ଼ ପରିବହନ ଗାଡ଼ି, ବିଳାସପୂର୍ଣ୍ଣ କାର ଜବତ କଲା ୟୁଡବ୍ଲ୍ୟୁ ଏସ୍ଟିଏଫ୍। ଟଙ୍କା ନେଇଥିବା ହେଭିୱେଟ୍ଙ୍କ ଛାତିରେ ଛନକା। ସ୍କୁଲରେ ନାହାନ୍ତି ଶିକ୍ଷକ, ଚୁଲିକୁ ଗଲାଣି ବ୍ୟବସ୍ଥା। ଖାଲି ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। କେବଳ ହାଇସ୍କୁଲରେ ନାହାନ୍ତି 3000ରୁ ଅଧିକ ପ୍ରଧାନ ଶିକ୍ଷକ। ନିଯୁକ୍ତି ଉପରେ ଥିବା ହାଇକୋର୍ଟଙ୍କ ରହିତାଦେଶ ହଟାଇବାକୁ ଆଗ୍ରହ ଦେଖାଉନାହାନ୍ତି ସରକାର। ଉଠିଲା ପ୍ରଶ୍ନ, ବିନା ଭିତ୍ତିଭୂମିରେ କେମିତି ହେବ ଭବିଷ୍ୟତ ଗଢ଼ା? ପୁଅ ପାଲଟିଲା ପିଶାଚ। ବାପା ମା ଭଉଣୀଙ୍କୁ ବିଭତ୍ସ ହତ୍ୟା। ମୁଣ୍ଡ ବିଗାଡ଼ିଥିଲା ମୋବାଇଲ ଗେମ୍। ସବୁଦିନ ଝଗଡ଼ା କରୁଥିଲା ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ଗତକାଲି ଗଣ୍ଡଗୋଳ ପରେ ନେଇଥିଲା ଚରମ ନିଷ୍ପତ୍ତି। ପୋଲିସ କହିଲା ଅଭିଯୁକ୍ତର ଥିଲା ମାନସିକ ବିକୃତି। ସରକାର ବଦଳିବା ପରେ ଆଣ୍ଠେଇ ପଡ଼ିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆରମ୍ଭ ହୋଇପାରିନି 25,000, ଅଧାରେ ଅଟକିଛି 23,000 ଅଧିକ ପ୍ରକଳ୍ପ। ଭୂଇଁରୁ ଉଠିନଥିବା ପ୍ରକଳ୍ପ ହେବ କି ନାହିଁ, ସରକାର ରଖୁନାହାନ୍ତି ସ୍ପଷ୍ଟୀକରଣ। ଜୋର ଧରିଲା ରାଜନୈତିକ ବୟାନବାଜି।